ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଧା ଲିଟର କ୍ଷୀରରେ ବିଲକୁଲ ବହଳିଆ ପରସ୍ତ ପରସ୍ତ ମଲାଇବାଲା ଅଧା କିଲୋ ରବଡ଼ି ତିଆରି କରିବା, ସେ ବି ମାତ୍ର ଅଧଘଣ୍ଟାରେ। ଜେନେରାଲି ରବଡ଼ି ବନେଇବା ପାଇଁକି କ୍ଷୀର ବହୁତ ବେଶୀ ଦରକାର ହୁଏ ଆଉ ପ୍ରାୟ ଘଣ୍ଟେ ଘଣ୍ଟେ ଟାଇମ୍ ଦରକାର ହୁଏ ରବଡ଼ି ତିଆରି କରିବା ପାଇଁ। କିନ୍ତୁ ଆମେ ଆଜି ମାତ୍ର ଅଧଘଣ୍ଟାରେ ଅଧା ଲିଟର କ୍ଷୀରରେ ଅଧା କେଜି ପାଖାପାଖି ରବଡ଼ି ବନେଇବା। କେମିତି ବନେଇବା, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିକୁ। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୁଁ ଗୋଟେ ଅଧା ଲିଟର କ୍ଷୀରର ପ୍ୟାକେଟ୍ ନେଇଛି। ପ୍ରଥମେ ଆମେ ଗୋଟେ କଢ଼େଇରେ ଗୋଟେ ଚାମଚ ଦେଶୀ ଘିଅ ପକାଇକି ଘିଅକୁ ଏମିତି ପୁରା କଢ଼େଇ ଯାକ ଖେଳିଦେବା। ଏବେ ଗ୍ୟାସ୍ ମୁଁ ଅନ୍ କରିନି, ପ୍ରଥମେ ଘିଅକୁ କଢ଼େଇ ଯାକ ଲଗେଇ ନେଉଛି। ତା ଫଳରେ ଯେତେବେଳେ ଆମେ କ୍ଷୀର ଏଥିରେ ଫୁଟେଇବା ଆରମ୍ଭ କରିବା, କ୍ଷୀରଟା ତଳେ ଲାଗିବନି। ଏବେ ଆମେ କ୍ଷୀର ପ୍ୟାକେଟକୁ ଖୋଲିକି କଡ଼େଇକୁ ଟ୍ରାନ୍ସଫର୍ କରିନେବା ଆଉ କ୍ଷୀରକୁ ଫୁଟିବା ପାଇଁ ବସେଇଦେବା। ଯଦି ପ୍ୟାକେଟ୍ କ୍ଷୀର ନେଉଛନ୍ତି ଏମିତିକା, ତାହେଲେ ଫୁଲ୍ କ୍ରିମ୍ କ୍ଷୀର ନେବେ। ଯେତେବେଳେ ବି କୌଣସି ମିଠା ବା ସୁଇଟ୍ ଡିସ୍ ବନାଉଛନ୍ତି, ଆପଣ ଫୁଲ୍ କ୍ରିମ୍ କ୍ଷୀରରେ ବନେଇବେ। ଆଉ ଯଦି ନର୍ମାଲ୍ ଗାଈ କ୍ଷୀର ଆସୁଛି ଆପଣଙ୍କ ଘରକୁ, ତାହେଲେ ବି ଆପଣ ସେଇଥିରେ ଟ୍ରାଏ କରିପାରିବେ। କ୍ଷୀରକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଦେବା। ଆଉ ସାଇଡ଼୍ରେ ମୁଁ ଏଠି ଗୋଟେ ଜାଗାରେ 3 ଚାମଚ ବା 3 ଟେବଲ୍ ସ୍ପୁନ୍ ଅଟା ନେଇଛି। ଅଟାକୁ ଏଠି ମୁଁ ଟିକେ ଚଲେଇକି ନେଉଛି, ଯାହାଫଳରେ ଅଟାରେ ଯେଉଁ ଚୋକଡ଼ ଟାଇପ୍ର ବଡ଼ ଦାନା ଥାଏ ନା, ସେଇଟାକୁ ଆମେ ଆଭଏଡ଼ କରିପାରିବା। ଯେହେତୁ ଅଟାର ପରିମାଣ ବହୁତ କମ୍ ଅଛି, ମୁଁ ଏଠି ଚା ଛଣା ୟୁଜ୍ କରିଛି ଅଟାକୁ ଚଲେଇବା ପାଇଁକି। ଅଟାକୁ ଚଲେଇ ସାରିଲା ପରେ ଏ ଏକ୍ସଟ୍ରା ପାର୍ଟିକଲ୍ ଯେଉଁ ରହିଗଲା, ତାକୁ ଆମେ ସାଇଡ଼୍ କରିଦେବା। ଆଉ ଏବେ ଆମେ ଯେଉଁ ରିଫାଇଣ୍ଡ ଅଟା ବାହାରିଲା, ତାକୁ ହିଁ ୟୁଜ୍ କରିବା। ଏବେ ଆମେ ଏଥିରେ ମିଶାଇବା 3 ଟେବଲ୍ ସ୍ପୁନ୍ ମିଲ୍କ ପାଉଡ଼ର। ତ ମିଲ୍କ ପାଉଡ଼ର ଆପଣ ସମସ୍ତଙ୍କ ଘରେ ଯେଉଁଟା ବି ଆଭେଲେବଲ୍ ଅଛି, ଅମୁଲ, ଅମୁଲିଆ, ଡେରି ମିଲ୍କ, ଯାହା ବି ଘରେ ଅଛି, ସେଇଟା ଆପଣ ୟୁଜ୍ କରିପାରିବେ। ତ 3 ଟେବଲ୍ ସ୍ପୁନ୍ ମିଲ୍କ ପାଉଡ଼ର ନେଲେ ଆମେ। ଏବେ ମୁଁ ଏଠି ଅଲରେଡ଼ି ସିଝେଇକି ରଖିଥିବା ଗୋଟେ କପ୍ କ୍ଷୀର ନେଇଛି, ୟାକୁ ଗୋଳେଇକି ଗୋଟେ ବ୍ୟାଟର୍ ବନେଇବା ପାଇଁକି। ଏଇଠି ଆପଣ କ୍ଷୀର ଜାଗାରେ ପାଣି ବି ୟୁଜ୍ କରିପାରିବେ କିମ୍ବା ଅଳ୍ପ ପାଣି ଅଳ୍ପ କ୍ଷୀର ମିଶାଇକି ବି ୟୁଜ୍ କରିପାରିବେ। ତ ଆମକୁ ମେନଲି ଅମୁଲ ଆଉ ଅଟାର ଗୋଟେ ବ୍ୟାଟର୍ ବନେଇବାର ଅଛି, ତେଣୁ ଆପଣ ଖାଲି ପାଣି, ଖାଲି କ୍ଷୀର କିମ୍ବା କ୍ଷୀର ଆଉ ପାଣି ମିଶାଇକି ଏ ବ୍ୟାଟର୍ ବନେଇ ପାରିବେ। ବ୍ୟାଟର୍ ଏକଦମ ସ୍ମୁଥ୍ ବନେଇବେ, ଯେମିତି କିଛି ଦାନା ଟାଇପ୍ର, ଲମ୍ପସ୍ ଟାଇପ୍ର ବ୍ୟାଟର୍ରେ ନ ରହିବ। ଏଇଠି ଦେଖନ୍ତୁ, କ୍ଷୀର ଏବେ ଭଲ ଭାବରେ ଫୁଟି ଆସିଲାଣି। ଗୋଟେ ଥର ଥରେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ, ଆଉ ଯେଉଁ ବ୍ୟାଟର୍ ରେଡ଼ି କଲେ ତାକୁ ପୁଣି ଆମେ ଚା ଛଣା ଦେଇକି ଏ କ୍ଷୀରରେ ମିଶାଇବା। ଚା ଛଣା ଦେଇକି ମୁଁ ଏଥିପାଇଁକି ଏ ବ୍ୟାଟର୍ ପକାଉଛି, ଯାହାଫଳରେ ଯେଉଁ ବଡ଼ ବିଣ୍ଡା ଥିବ ସେଇଟା ରହିଯିବ। ତାପରେ ଆମେ ୟାକୁ ଭଲ ଭାବରେ ମିଶାଇବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଦେବା। ଏବେ ଆମେ ଏଇ ଟାଇମ୍ରେ ଏଥିରେ ଚିନି ମିଶାଇଦେବା। ମୁଁ ଏଠି 6 ଟେବଲ୍ ସ୍ପୁନ୍ ପାଖାପାଖି ଚିନି ମିଶାଇଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନି କମ୍ ବେଶୀ କରିପାରିବେ। ଆମେ ଗୋଳେଇବା ଭଲ ଭାବରେ, ଚିନିକୁ ମିଶାଇବା ପାଇଁ ଦେବା, କ୍ଷୀରକୁ ଆହୁରି ଫୁଟିବା ପାଇଁ ଦେବା। ଆଉ କ୍ଷୀରକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ୟାକୁ ଛାଡ଼ିଦେବେ। ମଝିରେ ମଝିରେ ଯେତେବେଳେ ଉପରେ ଗୋଟେ ଲେଖା ସର ପଡ଼ିଯିବ, ସେତେବେଳେ ଆପଣ ୟାକୁ ଟିକେ ସରକୁ ସାଇଡ଼୍ କରିନେବେ। ରବଡ଼ିର ରେସିପିରେ ମେନଲି ପରସ୍ତ ପରସ୍ତ ସର ପଡ଼ିଥାଏ ବା କ୍ଷୀର ଫୁଟୁଥିବ ଯେମିତି ସେମିତି ବାରମ୍ବାର କ୍ଷୀରରେ ସର ପଡ଼ି ଆସୁଥିବ। ଆମକୁ ମଝିରେ ମଝିରେ ସେ ସରକୁ ସାଇଡ଼୍ କରିବାର ଅଛି ଆଉ ପୁଣି ଆଉଥରେ ସର ପଡ଼ିବା ପାଇଁକି ଫୁଟେଇବାର ଅଛି। ଅଧଘଣ୍ଟା ପାଖାପାଖି ଲାଗିଯିବ ଆମକୁ ଏଇ ପ୍ରୋସେସ୍ କରିବା ପାଇଁକି। ଏବେ ମୁଁ ଏଇ ଟାଇମ୍ରେ ଗୁଜୁରାତିକୁ ଗୁଣ୍ଡ କରିକି ହାଫ୍ ଚାମଚ ପକାଇ ନେଉଛି, ଭଲ ଫ୍ଲେଭର୍ ଆସିବା ପାଇଁକି। ତାକୁ ଭଲ ଭାବରେ ମିଶାଇଦେବା। ମୁଁ ଏମିତି ଫୁଟିବା ପାଇଁକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କେମିତି ସର ପଡ଼ି ଆସୁଛି। ତ ସର ପଡ଼ିଲା ପରେ ମୁଁ ଆକୁ ହାଲକା ହାତରେ ସରକୁ ଟିକେ ସାଇଡ଼୍ କରୁଛି। ଦେଖନ୍ତୁ, ମୁଁ ବେଶୀ ସରକୁ ଘାଣ୍ଟୁନି ବିଲକୁଲ। ତ ଏଇଠି ଦେଖନ୍ତୁ, ପୁଣି କେମିତି ସର ପଡ଼ି ଆସିଛି। ୟାକୁ ବି ଆମେ ଆଉଥରେ ସାଇଡ଼୍ କରିନେବା। ଏମିତି ଆମେ 15 ମିନିଟ୍ ଏମିତି ଏଇ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବା, ଯେତେ ପର୍ଯ୍ୟନ୍ତ କ୍ଷୀର ଟିକେ ବହଳିଆ ନ ହେଇଛି। ତାପରେ ମୁଁ ଏଇଠି କିଛି ଆଲମଣ୍ଡ କାଟିକି ରଖିଛି ଆଉ କିଛି ପିସ୍ତା କାଟିକି ନେଇଛି। ତ ଚପ୍ ହେଇଥିବା ଏଇ ଆଲମଣ୍ଡକୁ ମୁଁ ଏବେ ଏଥିରେ ପକାଇ ନେଉଛି, କାହିଁକିନା ଆଲମଣ୍ଡକୁ ଟିକେ ପକାଇକି ଫୁଟେଇବା କ୍ଷୀର ସାଙ୍ଗରେ, ତ ଆଲମଣ୍ଡ ବି ଟିକେ ସଫ୍ଟ ହେବ ଆଉ ଖାଇଲା ବେଳକୁ ବହୁତ ଭଲ ଲାଗିବ। ତ ପୁଣି ଆଉଥରେ ମୁଁ ହାଲକା ହାତରେ ୟାକୁ ମିଶାଉଛି। ଆଉ 5-10 ମିନିଟ୍ ମୁଁ ଆକୁ ଆହୁରି ଫୁଟିବା ପାଇଁ ଦେବି, କ୍ଷୀରକୁ ଆଉ ଟିକେ ବହଳିଆ ହେବା ପାଇଁ ଦେବି। ଯେଉଁ ଅଟା ଆମେ ଏଥିରେ ପକାଇଥିଲେ, ସେଇଟା ହିଁ କ୍ଷୀରକୁ ଆଉ ଟିକେ ବହଳିଆ କରିବ। ଆଉ ବହୁତ ସମୟ ଫୁଟେଇବା ଫଳରେ ଏଥିରେ ବାରମ୍ବାର ସର ପଡ଼ିବ, ଯେଉଁଟାକି ବିଲକୁଲ ପରସ୍ତ ପରସ୍ତ ହେଇକି ରବଡ଼ିରେ ଦେଖାଯିବ। ତ ଏଇଠି ମୁଁ ଟୋଟାଲ୍ ପ୍ରାୟ ଅଧଘଣ୍ଟା ଏମିତି କ୍ଷୀରକୁ ଫୁଟେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସରକୁ ସାଇଡ଼୍ କରୁଛି। ଆଉ ଅଧଘଣ୍ଟା ପରେ କ୍ଷୀର ଏବେ ପୁରା ବହଳିଆ ହେଇ ଆସିଲାଣି। ଆଉ ଥଣ୍ଡା ହେଲା ପରେ ଏଇଟା ଆହୁରି ବହଳିଆ ହେଇଯିବ। ଫ୍ରିଜ୍ରେ ରଖିଲା ପରେ ଆହୁରି ବି ଥଣ୍ଡା ହେଇକି ବହଳିଆ ହେଇଯିବ। ତ ଏବେ ଏଥିରେ ମୁଁ ଚପ୍ କରିକି ରଖିଥିବା ପିସ୍ତା ପକାଇ ନେଉଛି। ରବଡ଼ିକୁ ଆଉ ଟିକେ ବେଶୀ ବହଳିଆ କରିବା ପାଇଁକି ଆପଣ ଗୋଟେ ଦୁଇ ଦିନର ସରକୁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିକି ଏ ଲାଷ୍ଟ ଟାଇମ୍ରେ ଆଡ଼୍ କରିପାରିବେ। ମୁଁ ବେଶୀ ତ ନୁହେଁ, ଗୋଟେ ଦିନର ସର ରଖିଥିଲି, ତାକୁ ମୁଁ ଏଇ ଟାଇମ୍ରେ ଆଡ଼୍ କରିନେଉଛି। କିନ୍ତୁ ଏଇଟା ଆଡ଼୍ କରିବା ବିଲକୁଲ ଅପସନାଲ୍। ଯେତିକି ଆମେ ପ୍ରୋସେସ୍ କଲେ ସେଇଥିରେ ହିଁ ଆପଣଙ୍କ ରବଡ଼ି ବହୁତ ଟେଷ୍ଟି ତିଆରି ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଟିକେ ଥଣ୍ଡା ପାଇଁ ଦେବା ବାହାରେ ହିଁ। ଟିକେ ରୁମ୍ ଟେମ୍ପରେଚର୍ ହେଲା ପରେ ତାପରେ ଆମେ ୟାକୁ ଫ୍ରିଜ୍କୁ ଟ୍ରାନ୍ସଫର୍ କରିବା। ପ୍ରଥମେ ଅଧଘଣ୍ଟା ଫ୍ୟାନ୍ରେ ରଖିଥିଲି ଆଉ ତାପରେ ମୁଁ ଫ୍ରିଜ୍ରେ ଅଧଘଣ୍ଟା ରଖିଥିଲି। ଆଉ ଏବେ ଆମ ରବଡ଼ି ଏକଦମ ପରଫେକ୍ଟଲି ରେଡ଼ି ହେଇଛି ସର୍ଭ ହେବା ପାଇଁ। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ ପୁରା ପରସ୍ତ ପରସ୍ତ ହେଇକି କେମିତି ସର ଦେଖାଯାଉଛି। ଆଉ ମାତ୍ର ଅଧା ଲିଟର କ୍ଷୀରରେ ହିଁ ଏଠାରେ ଆମେ ବିଲକୁଲ ପରସ୍ତ ପରସ୍ତ ମଲାଇ ବାଲା ଏମିତି ବହଳିଆ ଅଧା କେଜି ରବଡ଼ି ତିଆରି କରିପାରିଲେ, ସେ ବି ମାତ୍ର ଅଧଘଣ୍ଟାରେ। କରି କହିବେ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।